ବାରିପଦା ଟାଉନ ପୋଲିସ ପକ୍ଷରୁ ବିପୁଳ ପରିମାଣରେ ବିଦ୍ୟୁତ ସାମଗ୍ରୀ ଜବତ, ଦୁଇ ଗିରଫ। ବାରିପଦା ଟାଉନ ପୋଲିସ ପକ୍ଷରୁ ଆଜି ୱାର୍ଡ ନମ୍ବର 28 କରତାବସାଠାରେ ଏକ ଚୋରା ବିଦ୍ୟୁତ ସାମଗ୍ରୀ ବୋଝେଇ ଟ୍ରକ୍ ଯାଉଥିବା ବେଳେ ତା ଉପରେ ଚଢ଼ଉ କରିଥିଲେ। ଚଢ଼ାଉ ସମୟରେ ସେଠାରୁ 14 କୁଇଣ୍ଟାଲର ବିଦ୍ୟୁତ ସାମଗ୍ରୀ ଜବତ କରିବା ସହିତ ତାହାକୁ ନେଉଥିବା ଶେଖ ଶାହଜାଦ ଏବଂ ଚାଳକ ତାରକେଶ୍ୱର ରାୟଙ୍କୁ ଗିରଫ କରିଛନ୍ତି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବାରିପଦା ଟାଉନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଆଜି ଦିନ ପାଖାପାଖି 12ଟାରୁ 1 ଭିତରେ ଆମେ ଗୋଟେ ରିଲାଏବୁଲ୍ ଇନଫର୍ମେସନ୍ ପାଇଲୁ କି ବାରିପଦା ସହର ଉପକଣ୍ଠରେ ଗୋଟେ ଜାଗାରେ ଆମର ଯେ ଚୋରା ଇଲେକ୍ଟ୍ରିକାଲ କଣ୍ଡକ୍ଟର ବା ତାର ଏବଂ କିଛି କେବୁଲ୍ସ ଏବଂ ଅନ୍ୟାନ୍ୟ କିଛି ଇଲେକ୍ଟ୍ରିକାଲ ସାମାନ, ଯେଉଁଟାକି ଗୋଟେ ବେଆଇନ ଭାବେ ଗୋଟେ ଜାଗାରେ ଲୋଡ଼ିଂ ହେଉଛି। ଏ ଖବର ପାଇ ଆମେ ପାଲବଣୀ ନିକଟବର୍ତ୍ତୀ ଗୋଟେ ଅଞ୍ଚଳକୁ ଯାଇ କରତବସା ପାଖରେ ଜନୈକ ଜଣେ ବ୍ୟକ୍ତି MD Shehzad ଏବଂ ଆଉ ଜଣେ ଗାଡ଼ି ଚାଳକ ଥିଲେ। ତାଙ୍କ ଗୋଟେ ଟ୍ରକ୍ରେ ସେ ପାଖାପାଖି 14 କୁଇଣ୍ଟାଲ ଇଲେକ୍ଟ୍ରିକାଲ ୱାୟାର, ଯେଉଁଟାକି ବା କଣ୍ଡକ୍ଟର ଯେଉଁଟା କହୁଛନ୍ତି, ତାକୁ ଲୋଡ଼ିଂ କରୁଥିଲେ। ଏ ସଂକ୍ରାନ୍ତରେ ଆମର ଗୋଟେ ବାରିପଦା ଟାଉନ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର ଗାଡ଼ି ଜବତ ହେଇକି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଗାଡ଼ି ଭେରିଫିକେସନ୍ ପାଇଁ ଦେଇଛୁ। ଆଉ ଯାହା ଭେରିଫିକେସନ୍ ଆମେ ପ୍ରାରମ୍ଭିକ ସୂଚନା ପାଇଛୁ ଯେ 14 କୁଇଣ୍ଟାଲ ଇଲେକ୍ଟ୍ରିକାଲ କଣ୍ଡକ୍ଟର ଗାଡ଼ିରେ ଲୋଡ଼ ଅଛି ଏବଂ ସେଇଟା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ସରକାରୀ ଜିନିଷ ଅଛି। ଯେହେତୁ ଏମାନେ ବେଆଇନ ଭାବେ ଉକ୍ତ ଜିନିଷକୁ ମାନେ ଚୋରି କରିକି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଥିଲେ ବା ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ଗାଡ଼ିର ଚାଳକ ଗାଡ଼ି ସମେତ ଆମେ ପାଖାପାଖି 14 କୁଇଣ୍ଟାଲ କଣ୍ଡକ୍ଟର ଜବତ କରିଛୁ ଏବଂ ଗୋଟେ ମାମଲା ରୁଜୁ କରିଛୁ ଏବଂ ଦୁଇ ଜଣଙ୍କୁ ଅଦ୍ୟାବଧି ଆମେ ଅଟକ ରଖି ଗିରଫ କରିଛୁ ଏବଂ ଗିରଫ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ କରୁଛୁ ଏବଂ ଆସନ୍ତାକାଲି ଆମେ ସେମାନଙ୍କୁ କୋର୍ଟ ଚାଲାଣ
ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।